ଦ୍ରୁତଗତି ମହାବିପତ୍ତି। ଦିନକୁ ଦିନ ସଡ଼କ ଦୁର୍ଘଟଣାମାନ ବୃଦ୍ଧି ପାଉଥିବା ବେଳେ ବହୁ ଧନଜୀବନ ନଷ୍ଟ ହୋଇ ଆସୁଛି। ସେଥିପାଇଁ ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଛି। ଏହାର ଏକମାତ୍ର କାରଣ ହେଉଛି ଟ୍ରାଫିକ୍ ନିୟନ୍ତ୍ରଣ। ଏସବୁକୁ ପରିଲକ୍ଷିତ କରି ଆରମ୍ଭ ହୋଇଯାଇଛି ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ତଥା ଆତ୍ମରକ୍ଷାର ଆୱାରନେସ୍ ପ୍ରୋଗ୍ରାମ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ପକ୍ଷରୁ ସ୍ଥାନୀୟ ଏସ୍ଏନ୍ ମହାବିଦ୍ୟାଳୟ ପରିସର ମଧ୍ୟରେ ଥାନାଧିକାରୀ ଦିଲୀପ କୁମାର ଧଳଙ୍କ ନେତୃତ୍ୱରେ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ପରାମର୍ଶ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଟ୍ରାଫିକ୍ ନିୟନ୍ତ୍ରଣ ସପ୍ତାହ ପାଳନ କରାଯାଇଛି। ରାଜକନିକା ଥାନାଠାରୁ ବାହାରି ଅଶୋକ ବଜାର, ଚନ୍ଦନପୋଖରୀ ଛକ, ଗୋକର୍ଣ୍ଣେଶ୍ୱର, କଣ୍ଟପଡ଼ା ବଜାର ଦେଇ ଏସ୍ଏନ୍ ମହାବିଦ୍ୟାଳୟ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ସମ୍ପର୍କରେ ନାରାବାଜି ଦେବା ସହିତ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହିତ ଆୱାରନେସ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ଉଚ୍ଚପଦସ୍ଥ ଅଧିକାରୀମାନେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସେଥିରୁ ନିଜକୁ ଆତ୍ମରକ୍ଷାର ରଣକୌଶଳ ସମ୍ପର୍କରେ ଆଲୋକପାତ କରିବା ସହିତ ନିଜେ ଟ୍ରାଫିକ୍ ନିୟମ ଅନୁଯାୟୀ ଚାଲିବା ସହିତ ଅନ୍ୟମାନଙ୍କୁ ବିପଦମୁକ୍ତ କରିବାର ନିୟମ ସମ୍ପର୍କରେ ସଚେତନ କରାଇବାକୁ ପରାମର୍ଶ ଦେଇଥିଲେ। ଏହାକୁ ରାଜକନିକାର ଚିନ୍ମୟ କୁମାର ମହାନ୍ତି, ଚନ୍ଦ୍ରିକା ଦାସ ପ୍ରମୁଖ କର୍ମଚାରୀମାନେ ପରିଚାଳନା କରିଥିଲେ। ଏହି ଆୱାରନେସ୍ ପ୍ରୋଗ୍ରାମ ପାଳନ ଅବସରରେ ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକକୁ ହେଲମେଟ୍ ପିନ୍ଧାଇ ସଚେତନ କରାଇଥିଲେ। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।